ପୁଣି ମୋଦିଙ୍କୁ ଲୋଡା ପଡିଲେ ନବୀନ। ନବୀନଙ୍କୁ ସହଯୋଗ ପାଇଁ ଅନୁରୋଧ କଲେ ବଡ ବିଜେପି ନେତା। ଏନଡିଏ ନା ଇଣ୍ଡି ମେଣ୍ଟ, କାହା ସପକ୍ଷରେ ଯିବେ ନବୀନ? ପୁଣି ବିଜେପିକୁ ଲୋଡା ପଡିଲେ ନବୀନ। ନବୀନଙ୍କୁ ସହଯୋଗ ପାଇଁ ଅନୁରୋଧ କଲେ ବଡ ବିଜେପି ନେତା। ଆଉ ଅଳ୍ପ ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ରାଜନୀତିର ମାହୋଲ ଗରମ ରହିଛି। ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିରୋଧୀ ସପୋର୍ଟ କରିବେ ନା ନାହିଁ, ଖାସ କରି ବିରୋଧୀ ବିଜେଡି ଏନଡିଏ ସପକ୍ଷରେ ଯିବ ନା ବିପକ୍ଷରେ, ତାହା ସସ୍ପେନ୍ସ ଘେରରେ ରହିଛି। ଆଉ ଏହାରି ଭିତରେ ବିଜେପିର ବଡ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ରାଜନାଥ ସିଂ ଫୋନ ମାଧ୍ୟମରେ ନବୀନଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିବା ସହ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ସମର୍ଥନ ଦେବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱ ତୁଲାଉଥିବା ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରାଯାଇଛି। ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ସହ ତାମିଲନାଡୁ ରାଜନୀତିର ଜଣେ ବଡ଼ ନେତା ଭାବେ ପରିଗଣିତ। ଦକ୍ଷିଣ ଭାରତରେ ବିଜେପି ପାଇଁ ବହୁ ବର୍ଷ କାର୍ଯ୍ୟ ବି କରିଛନ୍ତି। ତେଣୁ ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି କରାଇ ବିଜେପି ଦକ୍ଷିଣ ଭାରତରେ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରୁଥିବା ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିରୋଧୀ ଇଣ୍ଡି ମେଣ୍ଟ ମଧ୍ୟ ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଜିତିବାରେ କୌଣସି ଅସୁବିଧା ନାହିଁ। ତଥାପି ରାଜନାଥ ସିଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଠାରୁ ଆରମ୍ଭ କରି ଡିଏମକେ ସୁପ୍ରିମୋ ଏମକେ ଷ୍ଟାଲିନ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ କରି ସମର୍ଥନ ଲୋଡ଼ିଛନ୍ତି। ସଂସଦରେ ବିଜେଡି ଅନେକ ଥର ଏନଡିଏକୁ ସମର୍ଥନ କରିଥିବାରୁ ଏଥର ବି ତାଙ୍କ ସମର୍ଥନ ବିଜେପିକୁ ମିଳୁ ବୋଲି ବିଜେପି ନେତା ଚାହୁଁଛନ୍ତି। ଅନ୍ୟପଟେ ବିଜେଡି ଓଡ଼ିଶାର ଏକ ପ୍ରମୁଖ ବିରୋଧୀ ଦଳ ହୋଇଥିବାରୁ ବିଜେଡି ସୁପ୍ରିମୋ କାହାକୁ ସପୋର୍ଟ କରିବେ ଏବଂ କାହାକୁ ବିରୋଧ କରିବେ, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ନବୀନଙ୍କ ନିଷ୍ପତ୍ତି କାହାକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।